କୋରାପୁଟ ମାଲଦା ଗାଁରେ ରଙ୍ଗୀନ କୋବି ଚାଷ କରିଛନ୍ତି ଚାଷୀ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଉଛି କୋବି ଚାଷ। ବଜାରରେ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଏହି ଚାଷ ପ୍ରତି ବଢୁଛି ଚାଷୀଙ୍କ ଆଗ୍ରହ। ଚାଷୀଙ୍କୁ ତାଲିମ ଦେବା ସହ ଏହି ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଛି ଓଡ଼ିଶା ଜୀବିକା ମିଶନ। ସାଧାରଣ ଧଳା କୋବି ଓଜନ ଅପେକ୍ଷା ଏହି କୋବିର ଓଜନ ଅଧିକା ରହୁଛି। ବଜାରରେ ଧଳା କୋବି କିଲୋ ପିଛା 10ରୁ 20 ଟଙ୍କା ରହୁଥିବା ବେଳେ ଏହି କୋବି 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଦେଖନ୍ତୁ ରଙ୍ଗୀନ କୋବିର ରିପୋର୍ଟ।
ବଜାରରେ ବଢୁଛି ରଙ୍ଗୀନ କୋବିର ଚାହିଦା। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଉଛି ଚାଷ। ଭଳିକି ଭଳି ରଙ୍ଗୀନ କୋବିରେ ହସୁଛି କ୍ଷେତ। ଧଳା, ବାଇଗଣୀ, ହଳଦୀ, ଶାଗୁଆ ରଙ୍ଗର କୋବି କ୍ଷେତକୁ ବେଶ୍ ସୌନ୍ଦର୍ଯ୍ୟ କରିଛି। ଏହି କୋବି ଚାଷକୁ ଦେଖିଲେ ଲାଗୁଛି ବିଲରେ ସତେ ଯେମିତି ରଙ୍ଗବେରଙ୍ଗର ଡାଲିଆ ଫୁଲ ଫୁଟିଛି। ଓଡ଼ିଶା ଜୀବିକା ମିଶନ ସହାୟତାରେ ଜୟପୁରର ଚାଷୀମାନେ ଏଭଳି ନୂତନ ଚାଷ କରି ସଫଳତା ପାଇଛନ୍ତି। ପରିବା ଭିତରେ ଫୁଲକୋବି କହିଲେ ଆମ୍ଭେମାନେ କେବଳ ଧଳା ଫୁଲକୋବିକି ହିଁ ଜାଣିଥାଉ, କିନ୍ତୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ମାଳଦା ଗାଁରେ 10 ଏକର ଜମିରେ ଲାଗିଛି ରଙ୍ଗୀନ କୋବି। ଖାଲି ଫୁଲକୋବି ନୁହେଁ, ଏଥିରେ ପତ୍ରକୋବି ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗର ରହିଛି। ଏହି କଲର କୋବିକୁ ଦେଖିବା ପାଇଁ ଚାଷୀଙ୍କ ବାଡ଼ିରେ ଲୋକଙ୍କ ଭିଡ଼ ଜମୁଛି। ବଜାରରେ ଧଳା କୋବି ଅପେକ୍ଷା ରଙ୍ଗୀନ କୋବିକୁ କିଣିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଲୋକଙ୍କ ଚାହିଦାକୁ ନଜରରେ ରଖି ଏହି ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚାଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରାଯାଉଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ବୋଲି କୁହାଯାଉଛି।
ଏ ଚାଷକୁ ଏ ବର୍ଷ ବେଶୀ ପସନ୍ଦରେ ଲୋକ କଲେ, ଆହୁରି ଲୋକ ବେନିଫିଟ୍ ବି ପାଇଲେ। ଏ ବର୍ଷ ଆଗରୁ ଧଳା କୋବି ଲଗାଇଥିଲେ, ସବୁ ଲସ୍ରେ ହେଉଥିଲେ। ଏ ବର୍ଷ ନାଲି ରଙ୍ଗ କୂଳ ଫୁଲକୋବି, ବନ୍ଧାକୋବି ଲଗାଇବାରୁ ଟିକେ ବେନିଫିଟ୍ରେ ପଇସା ପାଇଲୁ।
ରାୟଗଡ଼ାରୁ ଆସିଥିଲେ, ନାଲକୋରୁ ଆସିଥିଲେ, ଆହୁରି ନବରଙ୍ଗପୁର ବୋରିଗୁମାରୁ ଆସିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଧଳାଟା ଥିଲା ତ। ହଁ, ଆସନ୍ତା ବର୍ଷ ଟିକେ ବେଶୀ ଲଗାଇବି ବୋଲିକରି ତ ଭାବୁଛି ଯେ ଟିକେ ପାଣି ଟିକେ ଅସୁବିଧା ହେଉଛି। ସରକାର ତରଫରୁ କିଛି ପାଣି ସୁବିଧା ଦେଲେ ଟିକେ ବେଶୀ କରି ହେବ।
ଚାଷୀଙ୍କୁ ତାଲିମ ଦେବା ସହ ଏହି ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଛି ଓଡ଼ିଶା ଜୀବିକା ମିଶନ। ପ୍ରଥମେ ପ୍ରଥମେ ଏହି କିସମର ଚାଷ କରିବାକୁ ଲୋକେ ଆଗ୍ରହୀ ନଥିଲେ। ପରେ କିଛି ଚାଷୀ ରଙ୍ଗୀନ ଚାଷ କରି ସଫଳତା ପାଇବା ପରେ ଏହାକୁ ଆପଣାଇଛନ୍ତି ଅନ୍ୟମାନେ। ପାଖାପାଖି 10 ଏକର ଜମିରେ ଲାଗିଛି ଏହି ରଙ୍ଗୀନ କୋବି। ସାଧାରଣ ଧଳା କୋବି ଓଜନ ଅପେକ୍ଷା ଏହି କୋବିର ଓଜନ ଅଧିକା ରହୁଛି। ବଜାରରେ ଧଳା କୋବି କିଲୋ ପିଛା 10ରୁ 20 ଟଙ୍କା ରହୁଥିବା ବେଳେ ଏହି କୋବି 70ରୁ 80 ଟଙ୍କାରେ ବିକ୍ରି ହେଉଛି। ସବୁଠାରୁ ବଡ଼ କଥା ହେଲା, ବ୍ୟବସାୟୀମାନେ ଏହି କୋବି କିଣିବାକୁ ଚାଷୀଙ୍କ ବିଲ ମୁଣ୍ଡରେ ଭିଡ଼ ଲଗାଉଛନ୍ତି। ବିକ୍ରି ବଟାରେ ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନାହିଁ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି କଲର କୋବି ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓଡ଼ିଶା ଜୀବିକା ମିଶନ।
ଏଇ ଚାରା ହେଉଛି OLM ତରଫରୁ ଆମକୁ ଦିଆହେଇଛି। SHG group ମା ମାନଙ୍କୁ 10 ଏକର ଲଗା ହେଇଥିଲା। ଫୁଡ଼ାକୋବି, ଫୁଲକୋବି, ବାଇଗଣ କଲର, ପତ୍ର କଲର ଆରି ଧଳାଟା। ଆର ଟିକେ ଡିମାଣ୍ଡ ଟିକେ ବେଶୀ।
ଅର୍ଣ୍ଣାମେଣ୍ଟାଲ ଭେଜିଟେବୁଲ ବୋଲି କୁହାଯାଏ ଏ ପ୍ରକାର କୋବିକୁ। ଆମେ ରେଡ୍ ପୁଣି ବ୍ରକୋଲି କଲୁ, ୟେଲୋ କଲର୍, ଅରେଞ୍ଜ କଲର୍ ସବୁ କୋବି କରିବା ପାଇଁ ତାଙ୍କୁ ମୋଟିଭେଟ୍ କଲୁ ଆଉ ତାକୁ କଲୁ ଆଣ୍ଡ we got success. ଆମର ଭଲ ମାର୍କେଟ ଫେଚ୍ କଲା।
ପୂର୍ବରୁ ଚାଷୀ କୋବି ଚାଷ କରୁଥିଲା, ହେଲେ ସେଥିରେ ଯେତିକି ଲାଭ ହେଉଥିଲା ତାହା ପରିଶ୍ରମ ଅପେକ୍ଷା ବହୁତ କମ୍ ଥିଲା। ଏବେ ଓଡ଼ିଶା ଜୀବିକା ମିଶନ ସହଯୋଗରେ ଚାଷୀ ଓ ଚାଷର ଉନ୍ନତି ହେଉଥିବାରୁ ନୂତନ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।